କଳା ଅଧ୍ୟାୟର 50 ବର୍ଷ ସମ୍ପର୍କିତ ଆଲୋଚନା ଚକ୍ର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଓୟୁଏଟି ସ୍ଥିତ କୃଷକ ଭବନଠାରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଓୟୁଏଟି କୃଷି ଶିକ୍ଷା ସଦନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏମର୍ଜେନ୍ସିର ପ୍ରଭାବ ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତତ୍କାଳୀନ କଂଗ୍ରେସ ସରକାର ଦ୍ୱାରା ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେତେବେଳେ ଏତେ ଅସହିଷ୍ଣୁତା ଥିଲା, ଏଇପାଇଁ ଥିଲା ଯେ ପରିବାରବାଦ ସର୍ବୋପରି ଥିଲା। ବନ୍ଧୁଗଣ, ଏଇଟା ଗୋଟେ ଏମର୍ଜେନ୍ସିଆ ମାନସିକତା, ଇଲେକ୍ସନ ବିରୋଧୀ ଗୋଟେ ଏମର୍ଜେନ୍ସିଆ ମାନସିକତା, ନିଜର ଆଚରଣକୁ ସୁବ୍ୟବସ୍ଥିତ ନ କରିବା ସାମନ୍ତବାଦୀ ମାନସିକତା, ନୀତି ନିୟମକୁ ନ ମାନିକି ଅପମାନିତ କରିବା ନିଜ ଦଳ ନେତୃତ୍ୱ ହେଲା ସାମନ୍ତବାଦୀ ଏମର୍ଜେନ୍ସିଆ ମାନସିକତା। ବନ୍ଧୁଗଣ, ଏମର୍ଜେନ୍ସିରେ ବି ସବୁଠୁ ବଡ଼ ଶିକାର ହେଇଥିଲେ ସାମ୍ବାଦିକମାନେ, ସମ୍ବାଦପତ୍ର ଗୁଡ଼ିକ। ଆଜି ବି ସେ ମାନସିକତା ଅଛି, ଆଜି ସେମାନେ ଶାସନରେ ନାହାନ୍ତି, ତେଣୁ ଆଜି ସେମାନେ ବ୍ୟାନ୍ ଲଗେଇ ପାରୁନାହାନ୍ତି। କଂଗ୍ରେସ ପାର୍ଟି ଭିତରେ ନୂଆ ନେତୃତ୍ୱ ଆସିବା ଦରକାର। ଇଲେକ୍ସନ କର, ସେ ଇଲେକ୍ସନ ଲଢ଼ିଗଲେ। ଶଶି ଥରୁରଙ୍କର ଏ ପାପ ଯୋଗୁଁ ଆଜି ଦେଶକୁ ଗୌରବ ଆଣୁଥିବା ଶଶି ଥରୁର, କଂଗ୍ରେସ ନେତା ଶଶି ଥରୁରଙ୍କ ପଛରେ ପ୍ରତିଦିନ 2 ଗ୍ଲାସ ପାଣି ପିଇକି କଂଗ୍ରେସ ବାଲା ଗାଳି ଦଉଛନ୍ତି। ଇଏ ଏମର୍ଜେନ୍ସି ମାନସିକତା, ଇଏ ଦେଶ ପ୍ରତି ବିପଦ, ଇଏ ଗଣତନ୍ତ୍ର ପ୍ରତି ବିପଦ, ଇଏ ସିଭିଲ ସୋସାଇଟି ପ୍ରତି ବିପଦ।